ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ health web channel Precaution for ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ତେବେ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ପ୍ୟାନକ୍ରିଆସ୍ ରୋଗ ସମ୍ପର୍କରେ। ଶରୀରର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ପ୍ୟାନକ୍ରିଆସ୍। ତେବେ ଯଦି ଏହାର ସମସ୍ୟା ଦେଖାଦେଇଛି, କ'ଣ କ'ଣ ଏହାର ସମାଧାନ, କିପରି ଏ ରୋଗର ନିରାକରଣ କରାଯିବ ଏବଂ କେଉଁ ଦିଗ ପ୍ରତି ବିଶେଷ ଧ୍ୟାନ ଦେବା ଦରକାର, ଏସବୁ ବିଷୟରେ ଆଜି ଆମେ ଆଲୋଚନା କରିବା ରାଜ୍ୟର ଅଭିଜ୍ଞ ପେଟ ଓ ଯକୃତ ରୋଗ ବିଶେଷଜ୍ଞ ଡକ୍ଟର ଆଶୁତୋଷ ମହାପାତ୍ରଙ୍କ ସହ। ଡକ୍ଟର ମହାପାତ୍ର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଡକ୍ଟର ମହାପାତ୍ର, ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି ପ୍ୟାନକ୍ରିଆସ୍ କ'ଣ ଏବଂ ଏହା ଆମ ଶରୀରରେ କିପରି କାମ କରିଥାଏ?
ପାନକ୍ରିଆସ୍ ଆମର ଲିଭର ପରିକା ଗୋଟେ ଅର୍ଗାନ ଅଛି ବଡି ପେଟ ଭିତରେ। ପାନକ୍ରିଆସର ଫଙ୍କସନ୍ ହେଲା ପାନକ୍ରିଆଟିକ୍ ଜୁସ୍ ସିକ୍ରେଟ୍ କରିଥାଏ, ଯେଉଁ ଜୁସ୍ଟା କି ଆମର ଫ୍ୟାଟ୍ ଡାଇଜେସନରେ ବହୁତ ହେଲ୍ପ କରିଥାଏ।
ଡକ୍ଟର ମହାପାତ୍ର, ଯଦି ପ୍ୟାନକ୍ରିଆସ୍ ରୋଗ ସମ୍ପର୍କରେ ଆମେ ଆଲୋଚନା କରିବା, ତାହେଲେ ପ୍ୟାନକ୍ରିଆସ୍ ରୋଗ କେତେ ପ୍ରକାରର ଏବଂ କ'ଣ କ'ଣ ସବୁ ଲକ୍ଷଣ ଦେଖାଦିଏ?
ପାନକ୍ରିଆସ ଜନିତ ରୋଗ ତ ବହୁତ ପ୍ରକାରର ଅଛି। ସାଧାରଣତଃ ପାନକ୍ରିଆଟାଇଟିସ୍, acute ପାନକ୍ରିଆଟାଇଟିସ୍, chronic ପାନକ୍ରିଆଟାଇଟିସ୍, pancreatic cancer ବି ହେଇଥାଏ ଲୋକମାନଙ୍କୁ। ଆଉ ଏକ୍ୟୁଟ୍ ପାନକ୍ରିଆଟାଇଟିସ୍ ହେଲେ, କାହାକୁ ଯଦି ଏକ୍ୟୁଟ୍ ପାନକ୍ରିଆଟାଇଟିସ୍ ହୁଏ, ତାର କାରଣ ହେଉଛି ମୁଖ୍ୟତଃ ଦୁଇଟା ଥାଏ। ଗୋଟେ ହେଉଛି ମଦ୍ୟପାନ ଆଉ ଗୋଟେ ଗଲବ୍ଲାଡର ଷ୍ଟୋନ୍ ହେଲେ। ଯଦି ଗଲବ୍ଲାଡର ଷ୍ଟୋନ୍ରୁ ଆପଣଙ୍କୁ ଏକ୍ୟୁଟ୍ ପାନକ୍ରିଆଟାଇଟିସ୍ ହେଇଛି, ଏକ୍ୟୁଟ୍ ପାନକ୍ରିଆଟାଇଟିସ୍ ମାନେ ପେଟରେ ସିଭିୟର ପେନ୍ ହେବ, ଏତେ ଜୋରରେ ପେନ୍ ହେବ ଯେ ଲୋକ ପୁରା ଜୋରରେ ଗଡ଼ିବେ। ତାପରେ ଅଲ୍ଟ୍ରାସାଉଣ୍ଡ କଲେ ବହୁତ କିଛି ନ ମିଳିପାରେ। ଯଦି ମଦ୍ୟପାନ ପାଇଁ ଆପଣଙ୍କର ଏକ୍ୟୁଟ୍ ପାନକ୍ରିଆଟାଇଟିସ୍ ହେଇଥିବ, ଅଲ୍ଟ୍ରାସାଉଣ୍ଡରେ କିଛି ବି ଜଣାପଡ଼ିବନି। ସେଥିରେ ବ୍ଲଡ଼ ଟେଷ୍ଟ କଲେ, ବ୍ଲଡ଼ ଟେଷ୍ଟର ରିପୋର୍ଟ ଅନୁସାରେ ଆମେ ଏକ୍ୟୁଟ୍ ପାନକ୍ରିଆଟାଇଟିସ୍ ଡାଇଗ୍ନୋସିସ୍ କରିଥାଉ। ତାପରେ ସିଟି ସ୍କାନ୍, ତା ପରବର୍ତ୍ତୀ ସବୁ ଚିକିତ୍ସା ପ୍ରଣାଳୀ ଅଛି। ଏକ୍ୟୁଟ୍ ପାନକ୍ରିଆଟାଇଟିସ୍ ଏଥିପାଇଁ ଭୟାବହ, ଏଥିରେ 3 ଟୁ 5%, ଆପଣଙ୍କର 3ରୁ 5% ଲୋକଙ୍କର ମୃତ୍ୟୁ ହୋଇଥାଏ। ସେଥିପାଇଁ ଏଇଟା ବହୁତ, ଆଉ ଏଥିପାଇଁ ବହୁତ ପ୍ରକାର ଚିକିତ୍ସା ବି ବହୁତ ବାହାରିନି। ସାଧାରଣତଃ ଏକ୍ୟୁଟ୍ ପାନକ୍ରିଆଟାଇଟିସ୍ ଆପଣଙ୍କୁ ନିଶ୍ଚୟ ପେସେଣ୍ଟକୁ ଆଡ଼ମିସନ୍ କରିବା ପାଇଁ ପଡ଼ିବ, ହସ୍ପିଟାଲ ଆଡ଼ମିସନ୍। ଆଉ ବହୁତ ଲୋକଙ୍କୁ even intensive care unit, ICU admission ବି ଦରକାର ପଡ଼ିଥାଏ। ତାପରେ ଅନ୍ୟ ପ୍ରକାର ରୋଗ ହେଲା ଗୋଟେ କ୍ରୋନିକ୍ ପାନକ୍ରିଆଟାଇଟିସ୍, ଯେଉଁଟାକି ବାରମ୍ବାର ପେଟ ପେନ୍ ନେଇକି ଆସିବ। ସେମାନଙ୍କୁ ବି ଡାଇବେଟିସ୍ ହେଇଯାଇଥାଏ। ବାରମ୍ବାର ପେଟ ପେନ୍ ସତ୍ତ୍ୱେ ଫଳରେ ତାଙ୍କୁ ହସ୍ପିଟାଲ ରିକରେଣ୍ଟ, ତାମାନେ ବାରମ୍ବାର ହସ୍ପିଟାଲ ଆଡ଼ମିସନ୍ ବି ଦରକାର ପଡ଼େ। ଅନ୍ୟ ପ୍ରକାରର ପାନକ୍ରିଆଟିକ୍ ରୋଗ ହେଲା ଯେଉଁଟାକି ପାନକ୍ରିଆଟିକ୍ କ୍ୟାନ୍ସର କହୁଛନ୍ତି। ଏଇଟା କାହାକୁ ବି ହେଇପାରେ ପାନକ୍ରିଆଟିକ୍ କ୍ୟାନ୍ସର। ୟୁଜୁଆଲି ଓଲ୍ଡ ଏଜ୍ରେ, 50ରୁ 60 ବର୍ଷ ଉପରେ ସାଧାରଣତଃ ଦେଖାଯାଇଥାଏ ପାନକ୍ରିଆଟିକ୍ କ୍ୟାନ୍ସର। ୟୁଜୁଆଲି ଯେଉଁମାନେ ସ୍ମୋକିଂ କରନ୍ତି କିମ୍ବା ଆଲକୋହଲ ନିଅନ୍ତି, ତାଙ୍କଠାରେ ଏଇଟା ଟିକେ ଅଧିକା ଦେଖାଯାଏ। ଆଉ ପୁରୁଷ ଲୋକମାନଙ୍କରେ ପାନକ୍ରିଆଟିକ୍ କ୍ୟାନ୍ସର ଅଧିକା ଦେଖାଯାଏ। ଫିମେଲ୍ ମାନଙ୍କର ଏତେ କମନ୍ ନୁହଁ ପାନକ୍ରିଆଟିକ୍ କ୍ୟାନ୍ସର, ବଟ୍ ପାନକ୍ରିଆଟିକ୍ କ୍ୟାନ୍ସରଟା ମେଲ୍ ମାନଙ୍କର ବହୁତ କମନ୍। ୟୁଜୁଆଲି ସେମାନଙ୍କୁ ଜଣ୍ଡିସ୍ ହୁଏ, ପେଟ ପେନ୍, ଜଣ୍ଡିସ୍, ଯଦି ୱେଟ୍ ଲସ୍ ହେଲା, ଆମେ ପାନକ୍ରିଆଟିକ୍ କ୍ୟାନ୍ସର ସସ୍ପେକ୍ଟ କରିଥାଉ।
ଡକ୍ଟର ମହାପାତ୍ର, କେଉଁମାନଙ୍କୁ ଏଇ ପ୍ୟାନକ୍ରିଆସ୍ ରୋଗ ହେବାର ସମ୍ଭାବନା ଅଧିକ ଅଛି ଏବଂ କେଉଁମାନେ ହାଇ ରିସ୍କ ଗ୍ରୁପରେ ଅଛନ୍ତି?
High risk group of ପାନକ୍ରିଆଟାଇଟିସ୍ ହେଲା ଯେଉଁମାନଙ୍କୁ ଗଲଷ୍ଟୋନ୍ ଅଛି, ସେମାନେ ହେଉଛି ହାଇ ରିସ୍କ ଗ୍ରୁପ୍ରେ ଯିବେ। ଯେଉଁମାନଙ୍କର ଆମର ଶରୀରରେ କୋଲେଷ୍ଟ୍ରଲ୍ ଅଛି, କୋଲେଷ୍ଟ୍ରଲ୍ ଗୋଟେ ଅଛି ସିରମ୍ ଟ୍ରାଇଗ୍ଲିସରାଇଡ୍ କହୁ, ସେ ଟ୍ରାଇଗ୍ଲିସରାଇଡ୍ ଯଦି ବହୁତ ଅଧିକା ପରିମାଣ ଥାଏ, 1000 ମିଲିଗ୍ରାମରୁ ଅଧିକା ଥାଏ, ତାଙ୍କୁ ପାନକ୍ରିଆଟାଇଟିସ୍ ହେବାର ସମ୍ଭାବନା ଥାଏ। କିମ୍ବା ଯଦି hereditary history, family history of ଆପଣଙ୍କ ପାନକ୍ରିଆଟାଇଟିସ୍ ଅଛି, ସେମାନଙ୍କୁ ବି ପାନକ୍ରିଆଟାଇଟିସ୍ ହେବାର ଅଧିକା ସମ୍ଭାବନା ଥାଏ। ତ ମୁଖ୍ୟତଃ ଆଲକୋହଲ ଆଉ ଯେଉଁମାନଙ୍କର ଗଲବ୍ଲାଡର ଷ୍ଟୋନ୍ ଅଛି, ସେମାନଙ୍କୁ ଏକ୍ୟୁଟ୍ ପାନକ୍ରିଆଟାଇଟିସ୍ ହେଇଥାଏ।
ତେବେ ଜଣକୁ ଯଦି ଆକ୍ୟୁଟ୍ ପାନକ୍ରିଆଟାଇଟିସ୍ ହେଇଛି, ତେବେ ଏହାର କ'ଣ ସବୁ ଡାକ୍ତରୀ ପରୀକ୍ଷା ରହିଛି? କିପରି ଜାଣିବେ ସେଇ ରୋଗଟି ହେଇଛି ବୋଲି?
ୟୁଜୁଆଲି ଆକ୍ୟୁଟ୍ ପାନକ୍ରିଆଟାଇଟିସ୍ ଯେଉଁଟା କହୁଛନ୍ତି, ସେଇଟା ହେଉଛି ଜାଣିବା ପାଇଁ ହେଲେ ବ୍ଲଡ଼ରେ ଗୋଟେ ବ୍ଲଡ଼ ଆମାଇଲେଜ୍ ଲାଇପେଜ୍ ଅଛି, ଯେଉଁଟା ସାଙ୍ଗେ ସାଙ୍ଗେ ୱିଦିନ୍ 1 ଆୱାର ଆପଣଙ୍କର ବ୍ଲଡ଼ ଟେଷ୍ଟ ରିପୋର୍ଟ ଆସିଯିବ କି 2 ଆୱାର୍ସ ଭିତରେ ରିପୋର୍ଟ ମିଳିଯାଏ। ତାପରେ ଆମେ ଅଲ୍ଟ୍ରାସାଉଣ୍ଡ ଯଦି କିଛି ନ ମିଳେ, ତାହେଲେ ଆମେ ସିଟି ସ୍କାନ୍ ବି କରିଥାଉ। ସିଟି ସ୍କାନ୍ରେ ପାନକ୍ରିଆଟାଇଟିସ୍ ଡାଇଗ୍ନୋସିସ୍ ସୁନିଶ୍ଚିତ ଭାବରେ କରାଯାଇପାରେ।
ଏହାର ଚିକିତ୍ସା କ'ଣ ରହିଛି?
ହସ୍ପିଟାଲ ଆଡ଼ମିସନ୍ ଇମିଡ଼ିଏଟଲି ଦରକାର। ନ କଲେ ବହୁତ ସମୟରେ ମଣିଷର ମୃତ୍ୟୁ ହୋଇଥାଏ। ସେମାନେ ଜାଣିପାରନ୍ତିନି ଯେ ଖାଲି ପେଟ ପେନ୍ ହେଉଛି ବୋଲି ଭାବିଥାନ୍ତି, କିନ୍ତୁ ସେମାନଙ୍କୁ ପାନକ୍ରିଆଟାଇଟିସ୍ ହେଇଯାଇଥାଏ। ଆଉ ପ୍ରଥମ 24 to 48 hours ବହୁତ ଭାଇଟାଲ। ତାଙ୍କୁ ନିଶ୍ୱାସ ନେବାରେ କଷ୍ଟ ହୁଏ ପାନକ୍ରିଆଟାଇଟିସ୍ ହେଲେ। ତାଙ୍କର ଅଲଗା ଯେଉଁ ଅର୍ଗାନ ଅଛି, କିଡ଼ନୀ ଫଙ୍କସନ୍ ବି ସାଙ୍ଗେ ସାଙ୍ଗେ କମ୍ପ୍ଲିଟ୍ କିଡ଼ନୀ ଫେଲିଓର ହେଇଯାଏ ପାନକ୍ରିଆଟାଇଟିସ୍ ହେତୁ। ନିଶ୍ୱାସ ନେଇପାରନ୍ତିନି, ପେସେଣ୍ଟକୁ ଭେଣ୍ଟିଲେଟର ରଖିବା ପାଇଁ ପଡ଼େ। ତ ଯେତେବେଳେ ପେସେଣ୍ଟକୁ ପେଟ ପେନ୍ ସିଭିୟର ହେଉଛି, କାଳ ବିଳମ୍ବ ନ କରିକି ଆପଣଙ୍କୁ ହସ୍ପିଟାଲ ଆଡ଼ମିସନ୍ କରିବା ନିହାତି ଆବଶ୍ୟକ।
ତେବେ ଡକ୍ଟର ମହାପାତ୍ର, ବିଭିନ୍ନ ପ୍ରକାର ପାନକ୍ରିଆଟାଇଟିସ୍ର ସବୁ ପରୀକ୍ଷା କେମିତି ରହିଛି, ତାର ଚିକିତ୍ସା କେମିତି ରହିଛି?
ୟୁଜୁଆଲି ତାର ଏକ୍ୟୁଟ୍ ପାନକ୍ରିଆଟାଇଟିସ୍ର ଟ୍ରିଟମେଣ୍ଟରେ ଆମେ ପ୍ରଥମେ ସାଲାଇନ୍ ଦେଇଥାଉ, ଆଇଭି ଫ୍ଲୁଇଡ୍ ଯେଉଁଟା କୁହନ୍ତି, ବହୁତ ପରିମାଣରେ ଦିଆଯାଏ। କେବେ କେବେ 200 ml per hour ବି ଦିଆଯାଏ, ପ୍ରତ୍ୟେକ ଘଣ୍ଟାରେ 200 ml ଦିଆଯାଏ। ତାପରେ ପାନକ୍ରିଆଟାଇଟିସ୍ର ସ୍ଥିତିକୁ ନେଇକି, ଗମ୍ଭୀରତାକୁ ନେଇକି ଆଣ୍ଟିବାୟୋଟିକ୍ ଦିଆଯାଇଥାଏ। ତାଙ୍କୁ ଖାଇବା ପାଇଁ 2-3 ଦିନ ଦିଆଯାଇନଥାଏ।
ଯେତେବେଳେ ପେସେଣ୍ଟକୁ ଭୋକ ଲାଗେ, ତାପରେ ଖାଇବା ଷ୍ଟାର୍ଟ କରାହୁଏ। ଯଦି ପାନକ୍ରିଆଟିକ୍ ଡକ୍ଟରେ ଷ୍ଟୋନ୍ ଥାଏ, ତାର ପଦ୍ଧତି ସମ୍ପୂର୍ଣ୍ଣ ଭାବରେ ଅଲଗା। ତାକୁ କ୍ରୋନିକ୍ ପାନକ୍ରିଆଟାଇଟିସ୍ କହନ୍ତି। କ୍ରୋନିକ୍ ପାନକ୍ରିଆଟାଇଟିସ୍ରେ ERCP ମାଧ୍ୟମରେ କରାହୁଏ, ବାହାର କରାହୋଇଥାଏ, କିମ୍ବା କେବେ କେବେ କାହାର ବି ସର୍ଜରୀ ଦରକାର ପଡ଼ିଥାଏ କ୍ରୋନିକ୍ ପାନକ୍ରିଆଟାଇଟିସ୍ରେ।
ତେବେ ଡକ୍ଟର ମହାପାତ୍ର, ବେଳେବେଳେ ଦେଖାଯାଏ ଯେଉଁମାନେ ମଦ୍ୟପାନ କରୁନଥାନ୍ତି, ସେମାନଙ୍କୁ ମଧ୍ୟ ପାନକ୍ରିଆଟାଇଟିସ୍ ହେଇଥାଏ। ତେବେ ୟାର କ'ଣ କାରଣ ରହିଛି?
ହଁ, ସବୁ ଜିନିଷ ଯେ ମଦ୍ୟପାନ ଦ୍ୱାରା ହେଇଥାଏ, ସେଇଟା ଭୁଲ ଧାରଣା। ଯେମିତି ଫିମେଲ୍ ମାନଙ୍କର କିମ୍ବା ମେଲ୍ରେ ଯାହାର ଗଲବ୍ଲାଡର ଷ୍ଟୋନ୍ ଅଛି, ତାଙ୍କୁ ବି ପାନକ୍ରିଆଟାଇଟିସ୍ ହେଇପାରେ। କିନ୍ତୁ ତାଙ୍କର ଯେଉଁ ପାନକ୍ରିଆଟାଇଟିସ୍ଟା ହୁଏ, ଥରେ ଗଲବ୍ଲାଡର ଷ୍ଟୋନ୍ ଅପରେସନ୍ ହେଇଗଲେ ସେ ପୁରା ଠିକ୍ ହେଇଯାନ୍ତି, ପାନକ୍ରିଆଟାଇଟିସ୍ ସମ୍ପୂର୍ଣ୍ଣ ଭାବରେ କ୍ୟୁର୍ ହେଇଯାଏ। କିନ୍ତୁ ଯେଉଁମାନେ ମଦ୍ୟପାନ କାରଣରୁ ଯାହାର ପାନକ୍ରିଆଟାଇଟିସ୍ ହେଇଥାଏ, ଯେଉଁଟାକି କ୍ରୋନିକ୍ ପାନକ୍ରିଆଟାଇଟିସ୍ କହନ୍ତି, ସେଟା ବାରମ୍ବାର ହେଇଥାଏ। ସେ ପାନକ୍ରିଆଟାଇଟିସ୍ ଜୀବନ ସାରା ପାନକ୍ରିଆଟାଇଟିସ୍ ହେଇକି ରହେ। ଏକ୍ୟୁଟ୍ ପାନକ୍ରିଆଟାଇଟିସ୍ ସମ୍ପୂର୍ଣ୍ଣ ଅଲଗା ରୋଗ, କ୍ରୋନିକ୍ ପାନକ୍ରିଆଟାଇଟିସ୍ ବି ସମ୍ପୂର୍ଣ୍ଣ ଅଲଗା ରୋଗ।
ତେବେ ଡକ୍ଟର, ଯଦି ୟାର ପ୍ରିକସନ୍ ଏବଂ ପ୍ରିଭେନ୍ସନ୍ କଥା ଆମେ ଆଲୋଚନା କରିବା, ତାହେଲେ କ'ଣ କ'ଣ ସବୁ ପ୍ରିକସନ୍ ଏବଂ ପ୍ରିଭେନ୍ସନ୍ ରହିବ?
ପ୍ରିକସନ୍ ପ୍ରିଭେନ୍ସନ୍ କହିଲେ, ପ୍ରଥମେ ତ ଯଦି ଗଲବ୍ଲାଡର ଷ୍ଟୋନ୍ ଅଛି ଆଉ ପେଟ ପେନ୍ ଆପଣଙ୍କୁ କେବେ ବି ଥରେ ହେଇଛି, ତାହେଲେ ଆପଣଙ୍କ ଗଲବ୍ଲାଡର ଷ୍ଟୋନ୍ଟା ରିମୁଭ୍ କରିବା ନିହାତି ଦରକାର। ମଦ୍ୟପାନ କେବେ ବି କରିବା ଦରକାର ନାହିଁ। ଯଦି ଆପଣ ମଦ୍ୟପାନ କରୁଛନ୍ତି, ତାହେଲେ ଆପଣଙ୍କୁ ପାନକ୍ରିଆଟାଇଟିସ୍ ହେବାର ବହୁତ ସମ୍ଭାବନା ଅଛି। ତାହେଲେ ଯଦି ସ୍ମୋକିଂ ଆପଣ ନେଉଛନ୍ତି, ଆପଣଙ୍କୁ ସ୍ମୋକିଂ ବନ୍ଦ କରିବା ପାଇଁ ପଡ଼ିବ।
ତେବେ ଡକ୍ଟର ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ଏବଂ ପରାମର୍ଶ ପାଇଁ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ୟା, ସମାଧାନ ସବୁ ବିଷୟରେ ଜାଣିନେଲେ। ଆଶା କରୁଛି ଏହା ଆପଣଙ୍କ ପାଇଁ ଖୁବ୍ ଉପକାରୀ ହେବ। ତେବେ ଯଦି ଆପଣ ଡକ୍ଟରଙ୍କ ସହିତ ଡିରେକ୍ଟ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ନମ୍ବର ଅଛି ଆମ ସ୍କ୍ରିନ୍ରେ, ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ।
ଡାକ୍ତରଙ୍କ ପରିଚୟ। ଡାକ୍ତର ଆଶୁତୋଷ ମହାପାତ୍ର ରାଜ୍ୟର ଜଣେ ଅଭିଜ୍ଞ ପେଟ ଓ ଯକୃତ ରୋଗ ବିଶେଷଜ୍ଞ ଅଟନ୍ତି। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହିତ ପରାମର୍ଶ କରିବା ପାଇଁ ମୋବାଇଲ ନମ୍ବର ହେଲା 9439554747।
ତେବେ ହେଲ୍ଥ ରିଲେଟେଡ୍ କୌଣସି ସମସ୍ୟାର ଯଦି ସମାଧାନ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ରିକସନ୍ ଫର୍ ହେଲ୍ଥ ଏବଂ ଆମକୁ ଫଲୋ କରନ୍ତୁ ଫେସବୁକ୍, ୟୁଟ୍ୟୁବ୍ କିମ୍ବା ଟ୍ୱିଟରରେ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।